ଗତକାଲି ଥିଲା ସାଗରା ସ୍ନାନ ବୁଡ଼, ଯାହା ସାରା ବିଶ୍ୱରେ ବାରୁଣୀ ବୁଡ଼ ନାମରେ ବିଭିନ୍ନ ଜାଗାରେ ଉତ୍ସବ ପାଳିତ ହୋଇଛି। କିନ୍ତୁ ପୁରୀ ସତ୍ୟବାଦୀ ବ୍ଲକର ଉତ୍କଳମଣି ଗୋପବନ୍ଧୁଙ୍କର ଗ୍ରାମ ବଳପୁର ପଞ୍ଚାୟତ ସୁଅଣ୍ଡ ସେତୁ ନିକଟରେ କେଉଁ ପୁରୁଣା କାଳରୁ ହରିହରଙ୍କର ସାଗରା ସ୍ନାନ ବୁଡ଼ ପ୍ରଥା ଚାଲି ଆସିଛି। କିନ୍ତୁ ଗତ କୋଭିଡ 2 ବର୍ଷ ଭିତରେ ସବୁକିଛି ବନ୍ଦ ହୋଇଥିଲା। ଚଳିତ ବର୍ଷ ଏହି ବୁଡ଼କୁ ଧୁମଧାମରେ ପାଳନ କରିଛନ୍ତି ଅଞ୍ଚଳବାସୀ। ଏଠାରେ ବରାଳ ଗ୍ରାମରୁ ବାବା ବାଲୁଙ୍କେଶ୍ୱର ଏବଂ ବଳପୁର ଗ୍ରାମରେ ଥିବା ହରିଆ ବୁଢ଼ା ଠାକୁର ସାଗର ସ୍ନାନ ବୁଡ଼ କ୍ଷେତ୍ର ଭାଗୀରଥି କୂଳକୁ ଝାଞ୍ଜ କୀର୍ତ୍ତନ, ଘଣ୍ଟ ଘଣ୍ଟା, ହରିବୋଲ ଏବଂ ହୁଳହୁଳିରେ ଦୋଳିରେ ବସି ଭାଗୀରଥି ନଦୀ କୂଳକୁ ଆସିଥିଲେ। ଏଠାରେ ହରିହର ଭେଟ ହୋଇଥିଲା। ଦୁଇ ଠାକୁରଙ୍କର ସେବକମାନେ ଠାକୁରମାନଙ୍କୁ ହାତରେ କୋଳେଇ ଧରି ନଦୀକୁ ବୁଡ଼ ପକାଇବାକୁ ନେଇଥିଲେ। ଏହି ସମୟରେ ନଦୀ କୂଳରେ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ରହିଥିଲେ ହରିବୋଲ ହୁଳହୁଳିରେ ମହା ଆନନ୍ଦରେ ଠାକୁରଙ୍କ ସହିତ ବୁଡ଼ ପକାଇବା ପାଇଁ। ଏହି ବୁଡ଼ ବେଳେ ଭକ୍ତମାନେ ମାନସିକ ରଖି ବୁଡ଼ ପକାଇଲେ ତାହା ନିଶ୍ଚିନ୍ତ ପୂରଣ ହୋଇଥାଏ। ଯେଉଁମାନଙ୍କର ପିଲାପିଲି କିଛି ହୋଇନଥାନ୍ତି, ସେମାନେ ଏହି ଠାକୁରମାନଙ୍କର ବୁଡ଼ ସମୟରେ ବୁଡ଼ ପକାଇଲେ ପିତାମାତା ହେବାର ସୁଖ ଲଭନ୍ତି। ଏଠାରେ ରାତିରେ ମେଲଣ ପଡ଼ିଆରେ ଠାକୁରମାନେ ଦୋଳ ବେଦୀରେ ବସିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ମେଳନ ପଡ଼ିଆରେ ଲକ୍ଷାଧିକ ଭକ୍ତଙ୍କ ସମାରୋହ ହୋଇଥିଲା ଓ ବିଭିନ୍ନ ଜାଗାରୁ ଭକ୍ତମାନେ ମାନସିକ ପୂରଣ କରିବାକୁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।